ରାଜଧାନୀରୁ ମହିଳା ଠକ ଗିରଫ। ଚାକିରି ଦେବାକୁ କହି ଠକିଛନ୍ତି ପାଖାପାଖି 35 ଲକ୍ଷ ଟଙ୍କା। ଭୁବନେଶ୍ୱର କୋର୍ଟ ପାଖରେ ମହିଳାଙ୍କୁ ଧରି ପୋଲିସ ଜିମା ଦେଇଥିଲେ ଲୋକ। ସମ୍ବଲପୁର ସିଏଡିଏ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ 15ଟି ପ୍ଲଟ୍, ଦୁଇଟି ବହୁତଳ କୋଠା ଠାବ। ଘରୁ ଜବତ ହୋଇଛି 3 ଲକ୍ଷରୁ ଅଧିକ ଟଙ୍କା। ମିଳିଛି ସୁନା ଓ ବିଦେଶୀ ମୁଦ୍ରା। ସାତ ସ୍ଥାନରେ ଚାଲିଛି ଛାନଭିନ। ଦୂର ହେଲା ପରୀକ୍ଷା ଦ୍ୱନ୍ଦ୍ୱ। ଆସନ୍ତା 28 ତାରିଖରେ ହେବ ଆର୍ଆଇ ଅମିନ ପରୀକ୍ଷା। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପରୀକ୍ଷା ଦେବେ 16,000 ଆଶାୟୀ। ଜୁଲାଇ 5 ତାରିଖରେ ହେବ ଓଟିଇଟି ପରୀକ୍ଷା। ରଥରେ ପୁରୀକୁ ଜଗିବେ 220 ପ୍ଲାଟୁନ୍ ଫୋର୍ସ। ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର। ଦ୍ୱିତୀୟ ସମନ୍ୱୟ ବୈଠକ ଶେଷ। ସବୁ ବିଭାଗକୁ ନିଜ ନିଜର କାର୍ଯ୍ୟ ସମ୍ପାଦନା ଲାଗି ନିର୍ଦ୍ଦେଶ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। ସବୁ ଜିଲ୍ଲାକୁ ମୌସୁମୀ ପ୍ରବେଶ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। 27 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି।